ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ପରୀକ୍ଷା ପାଇଁ ଗଠିତ ସେଣ୍ଟ୍ରାଲ ସ୍କ୍ୱାଡ୍ଗୁଡ଼ିକର ଏକ ଓରିଏଣ୍ଟେସନ କ୍ୟାମ୍ପ ବୋର୍ଡ ପରିସରରେ ଅନୁଷ୍ଠିତ ହୋଇଯାଇଛି। କପି କରୁଥିବା ସମୟରେ ଧରାପଡ଼ୁଥିବା ପରୀକ୍ଷାର୍ଥୀଙ୍କୁ ଉପଯୁକ୍ତ ପ୍ରମାଣ ସହିତ ବୁକ୍ କରିବା ପାଇଁ ମଧ୍ୟ ସଦସ୍ୟମାନଙ୍କୁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦିଆଯାଇଛି। ତେବେ କେବଳ ପରୀକ୍ଷାର୍ଥୀ ନୁହନ୍ତି, ବରଂ ପରୀକ୍ଷା ପରିଚାଳନାରେ ନିୟୋଜିତ ଶିକ୍ଷକମାନଙ୍କ ଉପରେ ମଧ୍ୟ କେନ୍ଦ୍ରୀୟ ସ୍କ୍ୱାଡ୍ କଡ଼ା ନଜର ରଖିବେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ସୁପରିଚାଳନା ପାଇଁ ବୋର୍ଡ ପକ୍ଷରୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 52ଟି ସ୍କ୍ୱାଡ୍ କେନ୍ଦ୍ର ଅଥବା ବୋର୍ଡ ଅଧୀନରେ ରହିବେ। ପ୍ରତି ସ୍କ୍ୱାଡ୍ରେ ଦୁଇ ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ବୋର୍ଡ କର୍ତ୍ତୃପକ୍ଷ କୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ଷ୍ଟାଣ୍ଡ ବାଇ ସ୍କ୍ୱାଡ୍ର ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଥ୍ରୀ ଟାୟାର ସ୍କ୍ୱାଡ଼ିଂ ସିଷ୍ଟମ୍ ଯେଉଁ କରୁଛୁ ଏ ପରୀକ୍ଷା ପାଇଁ, ଗଲା ବର୍ଷ ପରେ ଫାର୍ଷ୍ଟ ଲେଭେଲ୍ ସ୍କ୍ୱାଡ଼ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମାନଙ୍କୁ ଅନୁରୋଧ କରିଛୁ। ସେମାନେ କେତେଜଣ ଡିଷ୍ଟ୍ରିକ୍ଟ ମାନଙ୍କ କଲେକ୍ଟରମାନଙ୍କଠୁ ମଧ୍ୟ ଆମ ପାଖକୁ ଚିଠି ପଳାଇ ଆଇଲାଣି। ସେମାନେ ବିଡ଼ିଓ, ତହସିଲଦାରମାନଙ୍କୁ ଡେପୁଟ୍ କରିଛନ୍ତି ସ୍କ୍ୱାଡ଼ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ଆଉ ସେକେଣ୍ଡ ଟାୟାର ସ୍କ୍ୱାଡ଼ ଆମେ ଡିଓ ମାନଙ୍କୁ ଛାଡ଼ି ଦେଇଛୁ। ଏଣ୍ଟାୟାର 30ଟା ଜିଲ୍ଲାରେ ଆମେ 75ଟା ସ୍କ୍ୱାଡ଼ ଡିଓ ମାନଙ୍କୁ ଦେଇଛୁ।